ଆଜ୍ଞା, ବଳ ପ୍ରୟୋଗ କଲା ପରେ ତ୍ରିଶୂଳଟା ଭିତରେ ପଇଥିଲା, ତ୍ରିଶୂଳଟା ଭିତରେ ରହିଗଲା, ନାଟଟା ଭାଙ୍ଗିଗଲା, ତାର ବେଣ୍ଟୁଟା ଭାଙ୍ଗିକି ପଳେଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣରେ? ଯେତେବେଳେ ତ୍ରିଶୂଳଟା ଭିତରେ ରହିଗଲା, ଏ ଯେଉଁ ବେଣ୍ଟୁଟା ଭାଙ୍ଗିକିରି ପଦାକୁ ପଳେଇ ଆସିଲା। ଏ ତ୍ରିଶୂଳଟା ଥିଲା ଭିତରେ। ଯେତେବେଳେ ଐରାବତ ଚାରି ଦନ୍ତ ମାରିଦେଲା, ଗୋଟିଏ ଦନ୍ତ ତ୍ରିଶୂଳକୁ ଲାଗି ଭାଙ୍ଗିଗଲା। ତିନି ରନ୍ଧ୍ରେ ଗଙ୍ଗା ଦେବୀ ମର୍ତ୍ତ୍ୟକୁ ଆସିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଐରାବତ ହସ୍ତି ଏଠି ଗର୍ବ କରିଥିଲା। ଯଦି ମୋହର ପତ୍ନୀ ହେଇକି ରହିବେ, ମୁଁ ତାଙ୍କୁ ଉଦ୍ଧାର କରିବି। ଗଙ୍ଗା ମାତା କହିଥିଲେ, ମୋର ପାଞ୍ଚ ଲହଡ଼ିକି ଯଦି ଇଏ ସମ୍ଭାଳିବ, ତାହେଲେ ମୁଁ ତାର ପତ୍ନୀ ହେଇକି ରହିବି, ସେଠି ପ୍ରଥମ ଲହଡ଼ି ଘାତରେ ଦେରାଣ, ପ୍ରଥମ ଲହଡ଼ି ଘାତରେ ଦେରାଣ, ନାସା କର୍ଣ୍ଣ ଚକ୍ଷୁରେ ପାଣି ପଇଗଲା।
ମୁଁ ତାର ମାଇପ ହେବି। ହଉ ହଉ।
ଦ୍ୱିତୀୟ ଘାତରେ ଓଲଟି ପଡ଼ିଲା। ତୃତୀୟ ଘାତରେ ପୁଣି ଭାସି ଭାସି ଗଲା। ତୃତୀୟ ଘାତରେ ପୁଣି ଭାସି ଭାସି ଗଲା। ପଞ୍ଚ ଜାଗାରେ ସେ ହସ୍ତି ଲାଗିଲା, ପଞ୍ଚକଟକ ବୋଲି ତା ନାମ ହେଲା।
ହଉ।
ଆରେ ପଞ୍ଚକଟକ ବୋଲିଣ ତା ନାମ ହେଲା। ମହାପ୍ରଭୁ
ଦୂତ।
ଆଜ୍ଞା, ଅତି ସୁନ୍ଦର ବିଷୟବସ୍ତୁରେ ଆସି ଆପଣଙ୍କ ପାଖରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ନା କ'ଣ?
କ'ଣ?
ଗଙ୍ଗା କହିଥିଲେ, ମୋର ତିନି ଲହଡ଼ି ଯଦି ସମ୍ଭାଳି ଦେବ, ତାହେଲେ ମୁଁ ତା ସ୍ତ୍ରୀ ହୋଇ ରହିବି।
ଠିକ।
ପ୍ରଥମ ଗୋଟେ ଲହଡ଼ିରେ କାନରେ, ନାକରେ, ଆଖିରେ ପାଣି ବହିଗଲା।
ହଁ ହଁ।
ଦ୍ୱିତୀୟ ଘାତରେ ଓଲଟି ପଡ଼ିଲା, ତୃତୀୟ ଘାତରେ ଭାସି ଭାସି ଗଲା ଆଜ୍ଞା।
ଗଡ଼ି ଗଡ଼ି ନେଲେ ଆଉ।
ସେଠି ପଞ୍ଚ ଜାଗାରେ ପୁଣି ସେ ହସ୍ତି ଲାଗିଲା, ପଞ୍ଚକଟକ ନାମ ପୁଣି ସେଠାରେ ବହିଲା। ଏ ପଞ୍ଚକଟକ କାହାର ଆଜ୍ଞା ଜାଣିଛ?
କାର?
ଏ ପଞ୍ଚକଟକ ପୁଣି ଅର୍ଜୁନର ରାଣ। ଅର୍ଜୁନଙ୍କ ଘରର କଥା ଏବେ ଶୁଣ ହେ ସୁଜନ।
ଆଚ୍ଛା।
ଏ ଅର୍ଜୁନଙ୍କର ଘରର କଥା ଏଇଟା।
ହଁ, ଠିକ।
ସେ ପଞ୍ଚକଟକ କୋଉଟା କୋଉଟାରେ?
କୋଉଟା କୋଉଟା?
ହସ୍ତିନା, ବାରୁଣା, ଜୟନ୍ତା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ। ହସ୍ତିନା, ବାରୁଣା, ଜୟନ୍ତା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଏପରି ପଞ୍ଚକଟକ ହେଉଛି ଅର୍ଜୁନଙ୍କର।
ଆଚ୍ଛା।
ହେଲେ ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏହିପରି ପଞ୍ଚକଟକ ହେଲା। ହେଲା ପରେ ସେଠାରୁ ହସ୍ତି ପୁଣି ଗଙ୍ଗା ମାତାଙ୍କୁ ବିକଳେ ଡାକିଲା, ରଖ ରଖ ମାତା ମତେ ରଖ ଗୋ ବୋଇଲା। ଗଙ୍ଗା ମାତାଙ୍କୁ ଆତୁରରେ ଡାକୁଛି ଆଜି ଗଜ। ଗଜ ଡାକିବା ପରେ ଗଙ୍ଗା ମାତା ଶୁଣିଲେ, ତାକୁ ଗୋଟେ କୂଳରେ ନେଇ ଲଗେଇଲେ। ଲଗେଇବା ପରେ ସେ ଐରାବତ ହସ୍ତି ପୁଣି ପ୍ରାଣ ପାଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାପରେ ଗଙ୍ଗା ଦେବୀ କ'ଣ କଲେ?
କ'ଣ?
ଦେଖ, ଧୀରେ ଧୀରେ ଗଙ୍ଗା ଦେବୀ କରନ୍ତି ଗମନ, ଧୀରେ ଧୀରେ ଗଙ୍ଗା ଦେବୀ କରନ୍ତି ଗମନ। ଜହ୍ନୁ ଋଷିଙ୍କ ଆଶ୍ରମେ ମିଳିଲେ ବହନ।
ହଉ ହଉ।
ଜହ୍ନୁ ନାମେ ଋଷି ତପ କରୁଥିଲେ, ଜହ୍ନୁ ନାମେ ଋଷି ଯେ ତପ କରୁଥିଲେ। କିଳିକିଳା ନାଦରେ ଗଙ୍ଗା ବହିଗଲେ, ଆରେ କିଳିକିଳା ନାଦରେ ଗଙ୍ଗା ବହିଗଲେ।